ଆଗକୁ ରାସ୍ତା ପଡ଼ିଛି, ରାସ୍ତା ସରିବନି ସପ୍ତଶଯ୍ୟା ଜଙ୍ଗଲରେ, ପାହାଡ଼ରେ ପାହାଡ଼ ପାହାଡ଼ ଭିତରେ ଏମିତି ରାସ୍ତା ଅଛି। Hello friends, welcome back to my channel in new another vlog. ତ ବର୍ତ୍ତମାନ ମୁଁ ଅଛି ସପ୍ତଶଯ୍ୟା ଢେଙ୍କାନାଳ ପାଖରେ ଆସୁଥିବା, ଢେଙ୍କାନାଳ ପାଖାପାଖି 15 ଟୁ 20 କିଲୋମିଟର ଡିଷ୍ଟାନ୍ସରେ ଆସୁଥିବା ସପ୍ତଶଯ୍ୟା। ଆଉ ଏଇଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ। ଆପଣମାନେ ଏଇଠି ଝରଣା ଗାଧେଇ ପାରିବେ, ପିକନିକ୍ କରିପାରିବେ। ଆଉ ସପ୍ତଋଷିଙ୍କର ଏଠି ଆଶ୍ରମ ଅଛି। ସପ୍ତଋଷି ଯେଉଁମାନେ ଥିଲେ ସେଠି ତାଙ୍କର ଶଯ୍ୟା କହୁଛନ୍ତି ଅଛି। ଚାଲନ୍ତୁ ଆମେ ପହଞ୍ଚିବା, ଦେଖିବା। ଏଇଟା ହେଉଛି ତାର ପାର୍କିଂ ପ୍ଲେସ୍ଟା। ଆପଣମାନେ ଏଠି ଗାଡ଼ି ପାର୍କିଂ କରିପାରିବେ। ଚାଲନ୍ତୁ ଆମେ ପହଞ୍ଚିବା, ଆଗରେ ଦେଖିବା। ଓ ଏଠି ଝରଣା ଷ୍ଟାର୍ଟିଂ ହେଇଗଲାଣି। ଦେଖନ୍ତୁ, ପାଖାପାଖି ମୁଁ 15ରୁ 20 ଷ୍ଟେପ୍ ଆସିଛି। ଆଉ ଏପଟେ ଦେଖନ୍ତୁ, ଟୋଟାଲି ରେଲିଂ ଟାଇପ୍ର କରିଦେଇଛନ୍ତି, ସେପଟେ ୱାଲ୍ କରିଦେଇଛନ୍ତି। ଆଉ ଆପଣମାନଙ୍କୁ ସିଡ଼ିରେ ତ ଚଢ଼ିକି ଯିବାକୁ ପଡ଼ିବ। ସିଡ଼ି କିଛି ଏମିତି ହେଇଛି, ପ୍ରାୟ ସବୁ ମାର୍ବଲ ପଡ଼ିଯାଇଛି। ଆଉ ରେନି ସିଜନରେ ଟିକେ ଦେଖିକି ଆସିବେ, କାରଣ ଗୋଡ଼ ଖସିପାରେ। ଶୌଚାଳୟ ସପ୍ତଶଯ୍ୟା, ଏପଟେ ଟଏଲେଟ୍ ଅଛି, ଆପଣମାନେ ଫ୍ରେଶ୍ ଫ୍ରାସ୍ ହେଇପାରିବେ। ଆଉ ଏପଟେ ଝରଣା ଟୋଟାଲ୍ ଅପ୍ ଟୁ ଫାଷ୍ଟରୁ, ମାନେ ଆମେ ଦେଖିକି ଆସିଲେଣି ଯେଉଁଠୁ ଗାଡ଼ି ପାର୍କିଂ କରିଥିଲେ ସେଇଠୁ ଅପ୍ ଟୁ ପୁରା ଲାଷ୍ଟ ସାଙ୍ଗେ ଝରଣା ଥ୍ରୋ ହେଉଛି। ଆଉ ଟୋଟାଲି ଆମେ ପହଞ୍ଚିଗଲେ ଏବେ, ଆଗରେ ଦେଖିପାରୁଥିବେ ମନ୍ଦିରଟା। ତାପରେ ମସରୁମ୍ ଟାଇପ୍ର ଗୋଟେ ବସିବା ପାଇଁକା ସ୍ପେସ୍ ଗୋଟେ ହେଇଯାଇଛି। ହଁ, ଚାରିପଟେ ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଆଉ ପବନ ମାରୁଛି ବଢ଼ିଆ ଭାଇ। ଶ୍ରୀ ରାମଚନ୍ଦ୍ର ଜୀଉ ସପ୍ତଶଯ୍ୟା ମନ୍ଦିର କାର୍ଯ୍ୟାଳୟ, ଗୋଟେ କାର୍ଯ୍ୟାଳୟଟା ଫ୍ରଣ୍ଟରେ ମନ୍ଦିର, ଗୋଟେ ମସରୁମ୍ ଟାଇପ୍ର ସବୁ ବସିବା ପାଇଁକା ହେଇଯାଇଛି, ଷ୍ଟୁଲ୍ ଟାଇପ୍ର ସବୁ ସିମେଣ୍ଟରେ ବଢ଼ିଆ କଲର୍ ଦିଆହେଇଛି, କାଠ ଟାଇପ୍ର ଉଡେନ୍ ଟାଇପ୍ର ଲାଗୁଛି। ସବୁ ଗଛକୁ ଚାରିପଟେ ସବୁ ଇଏ କରୁଛନ୍ତି। ଗୋଟେ ମାଙ୍କଡ଼ ଅଛି, ସେ ଯଦି ବାଡ଼ିକି ଦେଖିବ ସେ କହିବ ମୋତେ ବାଡ଼ିବାକୁ ଆଇଲା। ପାଣି ଝରଣାଟା ଏଇଠୁ ଟିକେ ଟିକେ ବହୁଛି ନା। ଚାଲନ୍ତୁ ଚପଲ ରଖିବା, ଯିବା ଦର୍ଶନ କରିବା। ଦର୍ଶନ କରିବା। ଦୁଇପଟେ ରେଲିଂ ହେଇଯାଇଛି, ଷ୍ଟିଲ୍ ରେଲିଂ। ଆପଣମାନେ ଦୁଇପଟ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଯାଇପାରିବେ ଆଉ ଗୋଟେ ସାଇଡ଼୍ରେ ଆସିପାରିବେ। ଆଉ ମନ୍ଦିରଟା କିଛି ଏଇଭଳିଆ ଚକ୍ର ସୁଦର୍ଶନ ଲାଗିଛି। ଆଉ ଏଠି ଏପଟ ସାଇଡ଼୍ରେ କିଛି ସ୍ପେସ୍ ଅଛି, ଦାନ ବାକ୍ସ ଗୋଟେ ଅଛି ଏପଟେ। ଆଉ ଏପଟେ ଦେଖିପାରୁଥିବେ ଦୀପ ଷ୍ଟାଣ୍ଡ ଅଛି, ଆପଣ ଦୀପ ଲଗେଇ ପାରିବେ। ଆଉ ଏପଟ ସାଇଡ଼୍ରେ କିଛି ପ୍ଲେସ୍ ଅଛି ବସିବା ପାଇଁ। ଯେମିତିକି ପାହାଡ଼ ଜାଗାଟା ବହୁତ ବଢ଼ିଆ ୟୁନିକ୍ ଲାଗୁଛି। ପବନ ପୁରା ଏସି ବି କାମ କରିବନି ଏଇଭଳିଆ ପବନ ହେଉଛି ଭାଇ, ଏସି କାମ କରିବନି ସେଇଭଳିଆ ପବନ ହେଉଛି ଏଠି। ଆଉ ଏଠି ଗରୁଡ଼ ବସୁଛନ୍ତି, ଏଠି ରଘୁନାଥ ପୂଜା ପାଉଛନ୍ତି। ଚାଲନ୍ତୁ ଦର୍ଶନ କରିନେବା। ଜୟ ରଘୁନାଥ ବାବା। ତ ମୁଁ ଏବେ ମନ୍ଦିର ପାଖରେ ଅଛି। ଏପଟେ ଦେଖିପାରୁଥିବେ ଦୁଇଟା ଭୋଗ ଦୋକାନ, ଯେଉଁଟାକି ଦେବା ପାଇଁ ଏବେ ଷ୍ଟାର୍ଟିଂ କରୁଛନ୍ତି। ଆଉ ଏପଟେ ସବୁ ପ୍ଲେସ୍ ଏମିତି ବସିବା ପାଇଁକା। ଏଇ ୱେରେ ଆମେ ଯିବା ୱାଟରଫଲ୍ ପାଖକୁ, ଚାଲନ୍ତୁ। ଆଉ ଝରଣା ଦେଖନ୍ତୁ ଥ୍ରୋ ହେବା ଏବେ ଆରମ୍ଭ ହେଇଗଲାଣି। ଏଠୁ ରାଇଟ୍ ସାଇଡ଼୍ରେ ଖାଲ ହେଇକି ବହିଯାଉଛି ଝରଣା। ଆଉ ସେପଟେ ଦେଖନ୍ତୁ ଆଶ୍ରମ ଗୋଟେ ଅଛି। ଏପଟେ କିଏ ଜଣେ ରହୁଛନ୍ତି, ଋଷିଙ୍କ ଆଶ୍ରମ। ସେ ଯେଉଁ ଋଷିଙ୍କର ଏଇ ଗୋଡ଼ ପଡ଼ୁଥାଏ ଆଉ ରହୁଛନ୍ତି। ପାହାଚ ଷ୍ଟେପ୍ ହେଇଯାଇଛି, ସିଡ଼ି ହେଇଯାଇଛି ସେପଟକୁ। ଝରଣା ଆସ୍ତେ ଆସ୍ତେ ବେଶୀ ଜୋରେ ଥ୍ରୋ ହେଲାଣି।
ମୋ ଭିଡ଼ିଓ ଯେଉଁମାନେ ଦେଖନ୍ତି ସେମାନେ ସେମାନେ ଦେଖିବା କଥା।
ସେମାନେ ଖାଉନାହାନ୍ତି, ବାସ୍ ଓକେ ରେଡ଼ି।
ଆଉ ଆସୁଛନ୍ତି ଝରଣାରେ ଚିଙ୍ଗୁଡ଼ି ମାଛ ବି।
ଏମିତି ହେଇଛି। ବାପାରେ, ପରେ ସେଇଟା ମାନେ ଭଲ ଥ୍ରୋ ହେଉଛି ଟିକେ। ଆଉ ଏଇ ଦେଖେଇବ, ଏଇ ଦେଖ।
ହଁ, ଉପରୁ ଗୋଟେ ବାଟ ଅଛି।
ଏଇ ଦେଖ।
ଦେଖାଯାଉଛି ଟିକେ ଆଉ।
ଗାଧେଇ ପାରିବ ଏଠି ଆଉ।
ଏଇ ଗୋଟେ ଲାଷ୍ଟ ଝରଣା ନୁହେଁ ତ?
ନା ନା ନା, ହେଲା ନାଇଁ, ଉପରେ ଅଛି ନା, ଉପରେ ଅଛି।
ଚାଲ ଦେଖିବା ଉପରେ କଣ ଅଛି।
ଏପଟେ ଦେଖନ୍ତୁ ପାହାଡ଼ଟା, ଏପଟ ସାଇଡ଼୍ରେ ଆମେ ଯିବା। ଗୋଟେ ଗେଟ୍ ଟାଇପ୍ର ହେଇଛି। ଫରେଷ୍ଟର ଏରିଆ ଏଣ୍ଟ୍ରି ଏଇଠୁ ଆରମ୍ଭ, ଯେହେତୁ ଜଙ୍ଗଲଟା ପାହାଡ଼ଟା।
ସେଇଥିପାଇଁ ଗେଟ୍ଟା କରିଛନ୍ତି। ପାଖାପାଖି ମୁଁ ଆସିକି ପହଞ୍ଚି ଯାଇଛି ପାହାଡ଼ର ଅଧାରୁ ଅଧିକ ବାଟରେ। ଏଇଠି ଦେଖିବାକୁ ଦୁଇପଟେ ଦୁଇଟା ସିଂହ ଅଛନ୍ତି। ତ ଦୁଇପଟେ ଦୁଇ ଦୁଆର ରଖି ଉପରେ ଯମରାଜଙ୍କର ଯେମିତି ଗୋଟେ ପ୍ରତିମୂର୍ତ୍ତି ଭଳିଆ କରାହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ଆମେ ଯିବା ଏଣ୍ଟ୍ରି କରିକି।
ଏପଟ ସାଇଡ଼ରେ ବାଟ
ଆରେ ବାପରେ, ଏଇଠି ମା କାଳୀଙ୍କର ଖଣ୍ଡା ଖର୍ପର ଧରିକି ବେକରେ ମୁଣ୍ଡମାଳା ପକାଇଥିବାର ଗୋଟେ ପ୍ରତିମୂର୍ତ୍ତି ଅଛି। ମହାଦେବଙ୍କୁ ଛାତିରେ ପାଦ ପକାଇଥିବାର ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଗୋଟେ ଅଛି, ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଦେଖିବା ଆମକୁ ଆଉ କ'ଣ ଦେଖିବାକୁ ମିଳିବ। ତ ଆମେ ବର୍ତ୍ତମାନ ଯାଉଛୁ ଟୋଟାଲ ପାହାଡ଼ର ଟପ୍ ଉପରକୁ। ସେ ରାସ୍ତା ତ ପଡ଼ିଛି, ଆମେ ଯାଉଛୁ, ଦେଖିବା କ'ଣ ଅଛି। ଆମେ ତ ଜାଣିନୁ, ଆଉ ପ୍ରଥମ ଥର ଆମେ ଆସିଛୁ ଏଠିକୁ। ଦେଖିବା ଲାଷ୍ଟରେ କ'ଣ ଅଛି, ଆମକୁ କ'ଣ ଦେଖିବାକୁ ମିଳିବ। ଚାଲନ୍ତୁ ପହଞ୍ଚିକି ଦେଖିବା ରାସ୍ତାର ଏଣ୍ଡ କେଉଁଠି।
ପେପର ଗୋଟେ ଆଣିଲେ ଭଲ ହୁଅନ୍ତା।
ଆଗରେ ଆକ୍ଚୁଆଲି ଦେଖାଗଲାଣି ଗୋଟେ ଆଶ୍ରମ, ସପ୍ତଋଷି ଯେଉଁଠି ରହୁଥିଲେ ସେଇ ଆଶ୍ରମଟା ବୋଧହୁଏ ଏଇଟା, ସିଦ୍ଧଯୋଗୀ ଆଶ୍ରମ। ଏଇଠି ସପ୍ତଋଷି ଥିଲେ ବା ତଳେ ମନ୍ଦିର ହେଇଯାଇଛି, କିନ୍ତୁ ଋଷିମାନେ ଏଇଠି ଥିଲେ, ଲେଖା ହେଇଛି ସିଦ୍ଧଯୋଗୀ ଆଶ୍ରମ। ଆଉ ସେପଟେ ଗୋଟେ ଆଶ୍ରମ ମଧ୍ୟ ଅଛି ଆଗରେ। ଭାଇ, ପାହାଡ଼ ଉପରକୁ ଚଢ଼ି ଚଢ଼ି ହାଲତ ଖରାପ। ପାଣି ବାଲ୍ଟି ସବୁ ଥୁଆ ହେଇଯାଇଛି, ପାଲ ପଡ଼ିଛି, ଇଏ ପଡ଼ିଛି। ଏପଟେ ଘର ଗୋଟେ ଆଶ୍ରମ ଥିଲା, ଭାଙ୍ଗି ଯାଇଛି। ଆଉ ଏଇଟା ଏମିତି ଆଶ୍ରମଟା। ଆଉ କ'ଣ ତାର ଆସିଛି ନା କ'ଣ, ଲାଇନ୍ ଫାଇନ୍ ନା ନାଇଁ, ତାର କାଟି ଟାଣିଛନ୍ତି ସେ ଲୁଗା ଶୁଖିବା ପାଇଁ। ମୁଁ କହିଲି ଲାଇନ୍ ଆସିବ। ସେପଟେ ଆଶ୍ରମ ଅଛି, କ'ଣ ମନ୍ଦିର ଅଛି। ଆହୁରି ଆଗକୁ ରାସ୍ତା ପଡ଼ିଛି। ରାସ୍ତା ସରିବନି ସପ୍ତଶଯ୍ୟା ଜଙ୍ଗଲରେ, ପାହାଡ଼ରେ ପାହାଡ଼ ପାହାଡ଼ ଭିତରେ ଏମିତି ରାସ୍ତା ଅଛି ଟୋଟାଲି ଲାଷ୍ଟ ଯାଏଁ। କେଉଁ ଯାଏଁ ପଡ଼ିଛି କିଏ ଜାଣିଛି। ଆମେ ଲାଷ୍ଟ ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିଛୁ। ଏଠି କ'ଣ ମା ପାର୍ବତୀ ନା କାଳୀଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତାଙ୍କ ଘର କେହି ରହୁନାହାନ୍ତି, ପୂଜା କରୁଛନ୍ତି। ଆଉ
ଘର ଭାଙ୍ଗି ଯାଇଛି। ଆଉ ଏଇ ଗୋଟେ ଘର ଥିଲା, ଗୋଟେ ଆଶ୍ରମ
ଏଇଟା ଗୋଟେ ମଣ୍ଡପ ଅଛି, ଆଉ ଝରଣା କୂଳେ କୂଳେ ବୋହି ଚାଲିଛି। ଏଇ ଆଗକୁ ଏମିତି ରାସ୍ତା ପଡ଼ିଛି ଅଲରେଡ଼ି। ତାର ଫୁଲ ଗଛ ଲାଗିଛି ନା କ'ଣ ଏଇଟା, ମନ୍ଦାର ବୋଧେ। ହବ। ମା ଦୁର୍ଗତି ନାଶିନୀ, ମା ଦୁର୍ଗା କାଳୀଙ୍କର ପ୍ରତିମୂର୍ତ୍ତି ଅଛି। ପୂଜା ବି କିଏ କରୁଛନ୍ତି ବୋଧହୁଏ ଆସିକି। ସିନ୍ଦୁର ଲାଗିଛି, ଆଉ ଯଜ୍ଞକୁଣ୍ଡ ହୋମକୁଣ୍ଡ ଗୋଟେ ଅଛି। ଆଉ ସେ ଆଗରେ କ'ଣ ଲେଖା ହେଇଛି, ଚାଲନ୍ତୁ ଦେଖିବା। ଆଶ୍ରମଟା ଏମିତି। ଆଉ ବ୍ୟାକର ସାଇଡ଼ରେ ବି ଗୋଟେ ଆଶ୍ରମ ଏମିତି ଭାଙ୍ଗି ଯାଇଛି।
ଆଶ୍ରମ।
ପୁରା ରେଡ଼ି। ଆଉ
ଚପଲ ଜୋତା ଭିତରକୁ ମନା।
ହଁ, ଆମେ ରଖିଦେଉଛୁ, କିଛି ଅସୁବିଧା ନାହିଁ।
ନମ ଶିବାୟ।
ବିଶ୍ୱନାଥ ମହାଦେବ ମନ୍ଦିର, ଓମ୍ ନମ ଶିବାୟ। ଆଉ ଚପଲ ଜୋତା ଭିତରକୁ ମନା। ଠିକ୍ ଅଛି, ଆମେ ଏଠି ରଖିଦେଉଛୁ। ଆଉ ଏଇଠି ଆଗରେ ଝରଣା ପଡ଼ୁଛି, ଠିକ୍ ମହାଦେବଙ୍କ ଉପରେ ପଡ଼ୁଛି। ଯାହା ହଉ, ବଢ଼ିଆ ଜାଗାଟା ମିସ୍ କରିଥାନ୍ତେ। ଆଉ ମହାଦେବଙ୍କର ଜଳାଭିଷେକ ସବୁବେଳେ ହେଉଛି, ଆଉ ଝରଣା ପାଣିରେ ଆଉ ନାଇଁ, ବଢ଼ିଆ ହେଉଛି। ଆଉ ଓମ୍ ନମ ଶିବାୟ। ଆଉ ଏପଟେ ତ ଝରଣା ଦେଖନ୍ତୁ, ପାଣି ପାଇପ୍ ଲାଗିଯାଇଛି, ଝରଣାରୁ ପାଣି ଥ୍ରୋ ହେଉଛି। ଯେହେତୁ ଏଠି ବହୁତ ଖାଲ ହେବନି ସେଥିପାଇଁ।
ଦାନ, ଏଇଠି ଗୋଟେ ଦାନ ବାକ୍ସ ଟାଇପ୍ର ଅଛି, ଦାନ ଦଉଛନ୍ତି କଣ?
ଓମ୍ ନମ ଶିବାୟ। ତ ଦେଖିପାରୁଥିବେ ଏଇଠି ନନ୍ଦୀ ବସିଛନ୍ତି, ଆଉ ଏଇଠି ମହାଦେବ ଅଛନ୍ତି ଦେଖନ୍ତୁ। ଆଉ ମହାଦେବଙ୍କ ଉପରେ ଝରଣା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝରଣାର ଲାଷ୍ଟ ଶେଷ ଭାଗରେ। ଆଉ ଏଇଠି ଆପଣମାନେ ଦେଖିପାରିବେ ଗୋଟେ ଗଛ, ବୁଟ ବଟ ନା ବଟ ବୃକ୍ଷ ନୁହେଁ, ଏ ଯଦିଓ କୌଣସି ଗୋଟେ ଗଛ ଅଛି। ତାପରେ ଶଙ୍ଖା ଛିଟ ବନ୍ଧା ହେଇଛି, ମାନସିକ ପାଇଁ ମଧ୍ୟ ବାନ୍ଧିଛନ୍ତି। ଘଣ୍ଟି ଗୋଟେ ଅଛି, ମହାଦେବ ଅଛନ୍ତି। ଆଉ ମହାଦେବଙ୍କ ଉପରେ ଝରଣା ପାଣି ଅନବରତ କୁଳୁକୁଳୁ ହେଇ ପଡ଼ିଛି, ମାନେ ମହାଦେବ ଝରଣାରେ ସ୍ନାନ କରିଚାଲିଛନ୍ତି ଅଲରେଡ଼ି। ବଢ଼ିଆ ଲାଗୁଛି ଏଠି, ୟୁନିକ୍ ପ୍ଲେସ୍ଟା ଦେଖନ୍ତୁ, ମାନେ ଜାଗାଟା ବଢ଼ିଆ ଲାଗିବ, ଶାନ୍ତ ଆଉ ତୃପ୍ତ ଏରିଆ ପରିବେଶ। ଏଠି କେହି ନାହାନ୍ତି ଅଲରେଡ଼ି, ଆମେ କେବଳ ଦୁଇ ଜଣ ହିଁ ଅଛୁ ଏଇଠି। ଆଉ ଭୟ ଲାଗୁଥିଲା ବାଟରେ ଆସିବା ପାଇଁକା, କିନ୍ତୁ ଯାହା ହଉ ଆମେ ସାହସ କରି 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 ଆସିଲୁ ଏଇ ଯାକେ, ନହେଲେ ଏଇ ଜାଗାଟା ମିସ୍ କରିଦେଇଥାନ୍ତୁ।
ଆଉ ଆପଣମାନେ ଯଦି ସପ୍ତଶଯ୍ୟା ବୁଲିବାକୁ ଆସନ୍ତି, ଏଇ ଜାଗାଟାକୁ ଆସନ୍ତୁ ଆଉ ଦେଖିବେ, ବଢ଼ିଆ ଲାଗିବ ଆପଣଙ୍କୁ, ଭୁଲି ପାରିବେନି ଏ ଜାଗାଟା ଆପଣମାନେ, ଆଉ ଆପଣଙ୍କୁ ୟୁନିକ୍ ଭଳିଆ ଲାଗିବ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ମୋତେ ନିଶ୍ଚିତ। Bye bye.